ତେଜୁଛି ମଦ ବିରୋଧୀ ଆନ୍ଦୋଳନ, ରାଜରାସ୍ତାରେ ମହିଳା। ସାରା ରାଜ୍ୟରେ ଦିନକୁ ଦିନ ତୀବ୍ର ହେଉଛି ମଦ ବିରୋଧୀ ଆନ୍ଦୋଳନ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଝମନକେରା ଗ୍ରାମରେ ମହିଳାମାନେ ମଦ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଦାବି କରିଛନ୍ତି କି ଏହି ଗ୍ରାମରେ କେହି ମଦ ରାନ୍ଧିପାରିବେ ନାହିଁ କି ରନ୍ଧାମଦ ବିକ୍ରି କରିପାରିବେ ନାହିଁ। ଏହି ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ, ମହିଳାସଂଘର ସଭାପତି ଫିଲିସିତା କୁଲ୍ଲୁ, ସଂପାଦିକା ଫୁଲକେରିଆ ଗୁରିଆଙ୍କ ନେତୃତ୍ୱରେ ଶହ ଶହ ମହିଳା ଝମନକେରା ବିଦ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଏକ ବୈଠକରେ ଯୋଗଦେଇ ମହିଳାମାନେ ନିଷ୍ପତ୍ତି ନେଇଥିଲେ କି ଗ୍ରାମର କୌଣସି ଲୋକ ଏହି ମଦ କାରବାର ବା ରନ୍ଧାରନ୍ଧି କଲେ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।